ବାବା, ପ୍ରଥମ ତ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମହାପୁରୁଷ ଲେଖିଥିବା ମାଳିକା 600 ବର୍ଷ ତଳର, କିନ୍ତୁ ଏବେ ଯେଉଁ ବିଶେଷଜ୍ଞମାନେ ଯେଉଁ ମତ ଦେଉଛନ୍ତି ଏ ମାଳିକାକୁ ନେଇକି, ଆପଣଙ୍କ ମତ କ'ଣ ରହିବ?
ନା, ବ୍ୟାଖ୍ୟା ମୁଁ କାହାର ବିରୋଧରେ ଯାଉନି। ମୋତେ ଯେତିକି ଜ୍ଞାନ ଦେଇଛି ମୁଁ କହୁଛି। ମୋ ଠାରୁ ବଡ଼ ଜ୍ଞାନୀ ବି ଥାଇପାରନ୍ତି, ମୁଁ ତାଙ୍କର ବିରୋଧ କରୁନି, କିନ୍ତୁ ଆମ ଜ୍ଞାନ ହିସାବରେ ମୁଁ କହୁଛି। ତେଣୁ ସେଇ ଜ୍ଞାନ ହିସାବରେ ମୁଁ କହିଛି ଯେ 5000କୁ ଯେମିତି ବୁଝେଇଲି, ପୁଣି ବି ସେ ଲେଖିଛନ୍ତି ଯେ ଏମିତି ମୁଁ ବିଲାତ ଯିବି, ଶ୍ୱେତ ତୁଳସୀ ଆଣିବି, ବୁଝିଲେ, କୌସ୍ତୁଭ ମଣି ଆଣିବି, ମୟୂର ସିଂହାସନ ଫେରାଇ ଆଣିବି। ଏକଥା ଗରୁଡ଼ ପକ୍ଷାଘାତରେ ବିଦେଶୀ ସୈନ୍ୟ ସବୁ ମରିଯିବେ। ଏଇ କଥା ବହୁତ ବି ମାଳିକାରେ ପଢ଼ା ହେଉଛି, ଯାଇଫୁଲ ମାଳିକାରେ। ତେଣୁ ତାଙ୍କ ଯଦି ଜ୍ଞାନୀ ଲୋକ ସେ ବୁଝିବା ଦରକାର ଯେ ଆମ ଶରୀରରେ ଆତ୍ମା ହେଉଛି ଆମର ଦେଶୀ, ଆମ ନିଜର ଆତ୍ମା ପରମାତ୍ମା ଆମ ନିଜର। ତେଣୁ ଆଉ ଶରୀରରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯିଏ ସବୁ ରହିଲେ, ଇଏ ସବୁ ଆମ ଶରୀରରେ ନୁହନ୍ତି, ହେଲା କି? ସେ ବିଦେଶୀ, ସେମାନେ ଆସନ୍ତି ପୁଣି ଚାଲିଯାଆନ୍ତି, ଆମକୁ ଭୁଲ ବାଟରେ ଚଲେଇ ଦେଇକି। ତାଙ୍କୁ ସେ ବିଦେଶୀ ବୋଲି କହିଛନ୍ତି। ତେଣୁ ସେ କହିଛନ୍ତି ଯେ ଠାକୁର ଯିବେ ପକ୍ଷାଘାତରେ କାହାକୁ ମାରିଦେବେ? ବିଦେଶୀ ସୈନ୍ୟକୁ। ପକ୍ଷାଘାତ ବୋଇଲେ ଗରୁଡ଼ ପକ୍ଷୀ ଯେଉଁ କହିଛନ୍ତି, ତେଣୁ ଗରୁଡ଼ ପକ୍ଷୀ ବୋଇଲେ ଦୁଇଟା ଡେଣା, ଆମର ବାଁ ପଟ ଡାହାଣ ପଟ ଦୁଇଟା ଡେଣାକୁ ନେଇକି ଯେ ଉଡ଼ୁଛି ତାକୁ ଗରୁଡ଼ ପକ୍ଷୀ କହିଛନ୍ତି। କେତେକ ହଂସ, କେତେକ ତ ବିଭିନ୍ନ କଥା କହିଛନ୍ତି ଏଇ ଦୁଇଟା ପବନକୁ ନେଇକି। ତେଣୁ ଠାକୁର ହେଲେ ତୃତୀୟ ଜାଗାରେ ରହିଲେ, ଯଦି ଏ ଦୁଇଟା ପବନକୁ ଯିଏ ଚଲେଇ ଜାଣିଛନ୍ତି ବା ତତ୍ତ୍ୱ ବିଶେଷ କଥା ଜାଣିଛନ୍ତି, ତାଙ୍କ ଭିତରେ କାମ, କ୍ରୋଧ, ଲୋଭ, ମଦ, ମତ୍ସର୍ଯ୍ୟ ଯାବତୀୟ ଯେତକ ଈର୍ଷା, ଅମର୍ଷ ବିମର୍ଷ ଯେତେ ଯାହା ଅଛି ସବୁ ନଷ୍ଟ ହେଇଯାଉଛି ନା ନାହିଁ? ସେମାନେ ବିଦେଶୀ ସୈନ୍ୟ ମରିଯାଉଛନ୍ତି। ତାର ଅର୍ଥ ନୁହଁ ଯେ କହିନାହାନ୍ତି ଯେ ଇଂଲଣ୍ଡରେ ମାରିଦେବେ ବିଦେଶୀ ସୈନ୍ୟକୁ। ବିଦେଶୀ ସୈନ୍ୟ ଆସିକି ତାର କେବେ ଗଲେଣି, ତାଙ୍କର ଆମର ସ୍ୱରାଜ୍ୟ ହେଇସାରିଲାଣି, ତାଙ୍କର ଗଲାଣି। ଏବେ କେଉଁ ବେଳ ଅଛି ଫେର କେଉଁ ବିଲାତି ସୈନ୍ୟକୁ ମାରିବେ? ବିଲାତି ସୈନ୍ୟ କାହାକୁ ମାରିବେ? ଠାକୁର ମାରିଥିଲେ ତ ସେତେବେଳେ ମାରିଥାନ୍ତେ ଯେତେବେଳେ ଇଂରେଜ ଶାସନ କରୁଥିଲା ଇଏ। ତେଣୁ ସେତେବେଳେ ଲେଖିଥାନ୍ତେ ଏ କଥା ଯେ ସେତେବେଳେ ତ ହେଇଲାନି, ଏବେ ତତ୍ତ୍ୱଟା ସେ ଜଣାପଡ଼ୁ ତତ୍ତ୍ୱ ଲେଖିଲେ। ତାହେଲେ ଇଏ ଏଇ ଯେଉଁ ମରିଗଲେ କ'ଣ ହେବ ନା ଶ୍ୱେତ ତୁଳସୀଟା ଆଣିବେ। ଶ୍ୱେତ ତୁଳସୀ ଆଣିବେ ମାନେ କ'ଣ? ଶ୍ୱେତ ତୁଳସୀ ଗୋଟିଏ ଥିଲା, ସେ ବିଲାତ ନେଇଗଲେ, ଆଉ ଭାରତରେ ଶ୍ୱେତ ତୁଳସୀ ନାହିଁ। ଯଦି ବା ସେ ନେଲେ କି ସେଇ ଜିନିଷ ଗଛଟାକୁ ଇଂଲଣ୍ଡ ବାଲା ରଖିଛନ୍ତି ପୋତିକି, ଇଏ ଫେର ଯିବେ ତାଙ୍କୁ ଯୁଦ୍ଧ କରିକି ତାକୁ ଆଣିବେ। ଗୋଟେ କେମିତିଆ ଲାଗୁଛି? ସେଇ ଗୋଟିଏ ଗଛ ଥିଲା, ସେ ନେଇଗଲେ, ଫେର ଇଏ ଯିବେ ସେଠି ଯୁଦ୍ଧ କରି ସେ ଗଛଟିକି ଆଣିବେ। ସିଏ ଆଜି ଗଲେଣି କେତେ ବର୍ଷ ହେଲାଣି, ଆସିକି ଆମ ଭାରତ ଛାଡ଼ିଲେଣି 80 ବର୍ଷ ହେଲାଣି। ଏଇ ଯାହା ଲେଖା ହେଲା, ୟାକୁ ଜଣେ ବିଶ୍ୱାସ କରିବେ ଜ୍ଞାନୀ ଲୋକ। ଶ୍ୱେତ ତୁଳସୀ ହେଉଛି, ତୁଳସୀ ହେଉଛି ଭକ୍ତି, ଶ୍ୱେତ ତୁଳସୀ ହେଉଛି ପ୍ରେମ ଭକ୍ତି। ତେଣୁ ଆମେ ଯେତେବେଳେ ଏଇ କାମ, କ୍ରୋଧ, ଲୋଭ ଗୁଡ଼ା ଏଗୁଡ଼ା ସବୁ ଚାଲିଯିବ, ଆମ ଭିତରେ ପ୍ରେମ ଭକ୍ତି ଆସିଲା, ଆମ ଆଖିରୁ ଲୁହ ଆସିଲା, ଠାକୁର ଦେଖି କାନ୍ଦିଲେ, ଆକୁ ଦେଖିଲେ କାନ୍ଦିଲେ, ଆମ ଭିତରେ ପ୍ରେମ ଭାବ ଆସିଲା। ସେ ସେଇଆକୁ ଲେଖିଲେ। ତାପରେ କ'ଣ ନା ମୟୂର ସିଂହାସନ। ମୟୂର ସିଂହାସନ ତ୍ରିକୁଟ କହନ୍ତି। ତେଣୁ ଯେଉଁଠି ଈଶ୍ୱର ଅଛନ୍ତି, ତେଣୁ ସେ ତ୍ରିକୁଟ ମୟୂର ସିଂହାସନ ଫେରି ପାଇବ। ଆଉ ଗୋଟେ ଲେଖିଲେ କୌସ୍ତୁଭମଣି। କୌସ୍ତୁଭମଣି ତ ଏବେ ବି ବିଦ୍ୟମାନ ଅଛି ଠାକୁରଙ୍କ ଦେହରେ, ଆଉ ତାକୁ ନେଲେ କେତେବେଳେ? ଯେଉଁ ଠାକୁର ଅଛନ୍ତି ବୈକୁଣ୍ଠନାଥପତି ବା ବୈକୁଣ୍ଠପତି ବା ଯାହା କୁହ, ତାଙ୍କର ତ କୌସ୍ତୁଭମଣି ଅଛି, ତାକୁ ନେଇଯିବ କିଏ? ତାହେଲେ ଏ କଥା କ'ଣ? ସେ ସବୁ କୌସ୍ତୁଭମଣି ନେଇଯାଇଥିଲେ, ମୟୂର ସିଂହ ନେଇଯାଇଥିଲେ, କିନ୍ତୁ ପାଠଟା ଦେଖାହେଉଛି ବୋଲି ଇଏ କହିଦେଇ ଯାଉଛନ୍ତି, ଆର୍ ଆକ୍ଷରିକ ଅର୍ଥ ବୁଝୁନାହାନ୍ତି ବୋଲି। ତ ଆକ୍ଷରିକ ଅର୍ଥ ବୁଝିଲେ ବଢ଼ିଆ ଲେଖିଛନ୍ତି ଠାକୁର ବା ଅଚ୍ୟୁତ ମହାପୁରୁଷ ବହୁତ ଭଲ ଲେଖିଛନ୍ତି, ସେଇ ଜ୍ଞାନ ଦୃଷ୍ଟିରେ ବୁଝିବା ଦରକାର। କିନ୍ତୁ ନ ବୁଝିକି ତାକୁ ଏଇ ଡେରାଡେରି କଲେ କ'ଣ ହେବ? କିଛି ହେବ।
ମାନେ କ'ଣ ବାବା, ସତରେ କ'ଣ ପଞ୍ଚସଖା ମାନେ ଆସିକି ତାଙ୍କର ମାଳିକାକୁ ବ୍ୟାଖ୍ୟା କରିବେ ବୋଲି କିଛି ପ୍ରମାଣ ଅଛି?
ସେ ଅଲରେଡ଼ି ପଞ୍ଚସଖା ଥିଲେ, ଆଉ 12 ଜନ୍ମର ସମ୍ପୂର୍ଣ୍ଣ ତତ୍ତ୍ୱ ସେ ଲେଖିଛନ୍ତି। ଯେଉଁ ଯନ୍ତ୍ର କଥା ଟିକେ କହୁଥିଲ, ଶ୍ରୀଫଳ ଦେବ, ଅମକେ ଦେବ, ଅମକେ ଅମକେ ହେଇକି କରିବ, ସବୁ ଗୋଟେ ଗୋଟେ ଯନ୍ତ୍ର, କେଉଁଠି ଏକାକ୍ଷର ଯନ୍ତ୍ର, କେଉଁଠି ଅଣାକ୍ଷର ଯନ୍ତ୍ର, କେଉଁଠି ବ୍ରହ୍ମ ଏକାକ୍ଷର ଯନ୍ତ୍ର। ସେ ବହୁତ ବଡ଼ ସାଧନା ଜାଣିଥିଲେ, ସାଧକ, ବୁଝିହେଲା କି? ବହୁତ ସାଧକ। ତେଣୁ ସେମାନେ ସାଧନାର ସିଦ୍ଧି ଲାଭ କରିଛନ୍ତି, ଚକ୍ରକୁ ଭେଦିଛନ୍ତି, ଅଣିମା ଦ୍ରାଘିମା ଆଦି ସବୁ ସେ ଅକ୍ତିଆର କରିଥିଲେ। ତାପରେ ମୁଁ ମହାପୁରୁଷଙ୍କୁ କହୁନି, କ୍ଷମା ମାଗି କହୁଛି ଯେ 12 ଜନ୍ମରେ ସେ ବହୁତ କିଛି ଲେଖିଲେ, ହେଲା ନା ନାହିଁ? ବହୁତ କିଛି ଲେଖିଛନ୍ତି, ହଜାର ହଜାର ବହି ଲେଖିଛନ୍ତି। କିନ୍ତୁ ଗୋଟିଏ କଥା ଜାଣିବାକୁ ପଡ଼ିବ, ମୁକ୍ତି ଯେତେବେଳେ ହେବା ପାଇଁ ପଡ଼ିବ, କେହି ବହି ମୁଖସ୍ଥ କରି ଯାଇପାରିବ ନାହିଁ, କିଏ ଜୋର ରାମ ନାମ କରିକି ଯାଇପାରିବ ନାହିଁ। ମୁକ୍ତି ହେଉଛି ଆମକୁ ହେବା ପାଇଁ ପଡ଼ିବ। ଅର୍ଥାତ୍ ମୋତେ କୌଣସି ସ୍ଥୂଳ ଜଗତର ସମ୍ପଦ ମୋତେ କ'ଣ କରୁନି ଯେ ଟାଣି ରଖୁନି। ଏଇଟା ହେଉଛି ମୋର ବ୍ୟକ୍ତିଗତ ଭାବନା। ନାଇଁ, ମୁଁ ଏଥିରୁ ଛୁଟି ହେଇଯାଉଛି ନା, ମୋତେ ନାରୀ ଭୋଗ ଇଚ୍ଛା ଅଛି ନା ଧନ ନା ଦୌଲତ ନା ଯଶ କୀର୍ତ୍ତି, ମୋର ଯେତେବେଳେ କିଛି ନାହିଁ, ପ୍ରେମ ଭାବ ଆସୁଛି, ମୁକ୍ତି ହେଇଗଲି। ବୁଝିହେଉଛି ନା ନାହିଁ? ତାହେଲେ ସେ ଏତେ ଗୁଡ଼ିଏ କାହିଁକି ଲେଖିଲେ? ପୁଣି ବି ସେ ଲେଖିଦେଲେ ଯେ କିଛି ନାହିଁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ।
ତାହେଲେ ଠାକୁରଙ୍କୁ ପଚାରିଲେନି, ଅର୍ଜୁନ ପଚାରିଥାନ୍ତେ, ଠାକୁର ଆପଣ 18 ଅଧ୍ୟାୟ କହିସାରିଲା ପରେ ଶେଷରେ କହିଲେଣି ସବୁ ଧର୍ମକୁ ତ୍ୟାଗ କରିଦିଅ। ଅର୍ଥାତ ଯେଉଁଭଳିଆ ଭକ୍ତି, କର୍ମଯୋଗ, ଜ୍ଞାନଯୋଗ ଯାହା କହିଥିଲେ, ପୁଣି ଶେଷରେ ଶେଷ ଅଧ୍ୟାୟରେ କହିଲେ ଯେ ସର୍ବଧର୍ମ ପରିତ୍ୟଜ୍ୟ। ତାହେଲେ ଏତେ ଗୋଟେ କାହିଁକି ଶିଖେଇଥିଲେ? ପୁଣି କାହିଁକି ତ୍ୟାଗ କରିକି ମାମେକଂ ଶରଣ ବ୍ରଜ, ନା ମୋ ଠାରେ ତୁ ଶରଣ ପଶିଯା, ତୁ ତୋର ମୁକ୍ତି ହେଇଯିବୁ, ବୁଝିଲେ କି? ଯେତେ ପାପ କରିଥା। ଏଇ ଯେଉଁ ଶବ୍ଦଟା ବ୍ୟବହାର ଦେଖୁନା, ଏଇଟା ଯେଉଁ ଘିଅ ଟିକେ ଦେଇଛନ୍ତି କେଉଁଟା ଗୀତା ଭିତରେ ମହାପୁରୁଷ ବିଷୟ ଲେଖିଛନ୍ତି ଯେ 13 ଜନ୍ମ ଶରଣରେ ସେ ଗୋଟିଏ ଶବ୍ଦରେ ପାର କରିବେ। 12 ଜନ୍ମରେ ବହୁତ ଲେଖିଲେ, କିନ୍ତୁ ସେ 13 ଜନ୍ମ ଯେତେବେଳେ ଆସିବେ ସେ ଲେଖିଛନ୍ତି ଯେ ରାମ ନାମରେ ତୁମେ ପଳେଇବ। ତାହେଲେ ସେଠି ତ କାହିଁ 13 ଜନ୍ମ ଶରଣ ଦେଖିଲେ ତ ଆଉ କିଛି ଲେଖିଲେନି। ତାଙ୍କ 13 ଜନ୍ମ ଯେଉଁଠି ହେଇ ହେବ ବା ହେଇଥିବ ସେ ଲେଖିଛନ୍ତି ଯେ ରାମ ବ୍ରହ୍ମ, ଶ୍ରୀରାମ ତାରକ ମନ୍ତ୍ର ଦ୍ୱାରା ତୁମେ ଉଦ୍ଧାର ପାଇବ। ଆଉ ସେ ତ କହିଲେନି ବହୁତ ଏତେ ବଡ଼ଟା ବହି ପଢ଼ିବା ପାଇଁ। ତେଣୁ ସିଏ ସବୁ ଭୋଗ କରିକି ଆସିଛନ୍ତି, ଗୋଟେ ଗୋଟେ ଅଂଶ ଛାଡ଼ି ଛାଡ଼ିକି ଆସିଛନ୍ତି, ଶେଷରେ ମୁକ୍ତି ମାର୍ଗଟା ଲେଖିଦେଇଛନ୍ତି। କେଉଁଠି ନା ନିରାକାର ପାଦ ଧ୍ୟାନ ଅଚ୍ୟୁତ କହନ୍ତି ଏମନ୍ତ ଗିର, ଶୁଣ ରାମଦାସ କହିଦେବା ତୋତେ 13 ଜନ୍ମଟା ନିରାକାର ହେଇଯିବି। ଆଗକୁ ସବୁ ଆକାରରେ ରହିଲି 12ଟା, ତାଟା ମୁଁ ନିରାକାର ହେବି। ତେଣୁ ସେ ନିରାକାର ତତ୍ତ୍ୱଟା ସେ ପାଇବେ କେତେରେ? 13 ନା ନାହିଁ? ତେଣୁ ସେଇ କଥା ସେ କହିଛନ୍ତି। ତେଣୁ 12 ଅକ୍ଷରରୁ ସବୁ ସଂସାରରେ ଜାଣିଛନ୍ତି, ସେ 12 ଅକ୍ଷରକୁ ନେଇକି ମାତ୍ରା ଦେଇକି ଯନ୍ତ୍ରଫନ୍ତ୍ର କରୁଛନ୍ତି, କିନ୍ତୁ 13 ନା ଯନ୍ତ୍ର ଅଛି, ନା ମନ୍ତ୍ର ଅଛି, ନା ଅକ୍ଷର ଅଛି, ସେ ହେଉଛି ଶୂନ୍ୟ ଦେହୀ। ତେଣୁ ସିଏ ଯାହାକୁ ପ୍ରାପ୍ତ ହେଇଥିବେ ସେ ତ ଜାଣିଥିବେ ନା, ବୁଝିହେଲା କି? ସେ ତାଙ୍କ କର୍ମ କରିବେ, ବୁଝିଲା ନା? କିଛି ଅସୁବିଧା ନାହିଁ।
ବାବା, ଏଇ ଯୋଉ ମାଳିକାରେ କଣ ଲେଖା ଅଛି, ବୈଜ୍ଞାନିକ ଯନ୍ତ୍ରପାତି ସବୁ ଅଚଳ ରହିବ, ଅବିକା ଖୁବ ମାତ୍ରାରେ ଗୋଟେ ପ୍ରସାର ପ୍ରଚାର ଚାଲିଛି।
ହଁ, ସେ ଯାହା ନା କଥା ଯାହା ଲେଖିଛନ୍ତି କେହି ଭୁଲ ଲେଖିନାହାନ୍ତି।
ନେଟ୍ ଫେଟ୍ ସବୁ ବନ୍ଦ ବାନ୍ଦ
ମୋତେ ତ ବହୁତ ଥଟ୍ଟା କରିଦେବେ ବେଳେବେଳେ, ସେଇଥିଲାଗି ମୁଁ କହେ ନା ଯେ ଯେତେବେଳେ ମଣିଷର ଗୋଟେ ପ୍ରଳୟ ଆସେ, 7 ରାତି ଅନ୍ଧାର ହୁଏ, ବୁଝିହେଲା କି? ତାର ଯନ୍ତ୍ର ସବୁ କାମ କରେ ନା। ଏଇ ଯେଉଁ ଯନ୍ତ୍ର ସବୁ ଆମେ କ'ଣ ଶରୀର ଇଏ ସବୁ ଗୋଟେ ଯନ୍ତ୍ର ନା ନାହିଁ? ଏ ଯନ୍ତ୍ର କାମ କରିବ ନାହିଁ। ଆଉ ଏଇରକମ ଶବ୍ଦ ହେବ, ଏଇରକମ ପବନ ହେବ, ଏଇରକମ ଜଳମଗ୍ନ ହେବ, ବୁଝିହେଲା କି? ଅନ୍ଧକାର ଏମିତି ଆସିବ, ଏଇରକମ ଭୂମିକମ୍ପ ହେବ। ଆ ପରେ ଗୋଟେ ମଣିଷ ଶରୀରରେ ଜ୍ଞାନ ପ୍ରାପ୍ତି ହୁଏ। ଯାହା ଅନୁଭବ ଯିଏ ଜାଣିଛନ୍ତି ସେ କ'ଣ କହିଛନ୍ତି, ହେଲା ନା ନାହିଁ? ତେଣୁ ସେଇ ଅନୁଭବକୁ ସେ ସେଠି ଲେଖିଛନ୍ତି। ଇଏ କ'ଣ କରୁଛନ୍ତି, ସେ ଅନୁଭବଟା କେବେ ହେବ ନା ଗୋଟିଏ ପିଣ୍ଡରେ ଯେ ଗୋଟେ ଲୋକର ହେଉଛି, ସେଇଟା ବ୍ରହ୍ମାଣ୍ଡକର୍ତ୍ତାଙ୍କର ଯେତେବେଳେ ସମୟ ଆସିବ ସେଇଟା ହେବ, ହେଲା କି? ସେଇଟା ହେବ, ବ୍ରହ୍ମାଣ୍ଡରେ ଯେତେବେଳେ ସେ ସମୟଟା ଆସିବ ସେ ହେବ। ଧର ମୁଁ ଗୋଟିଏ କଥା କହିଲି ଯେ ପ୍ରଥମେ ତୁମେ 49 ଖଣ୍ଡ ପବନ ବହିବ। କାହାର ଯେତେବେଳେ ଆମ ତତ୍ତ୍ୱଟା ଯେତେବେଳେ ଜ୍ଞାନଟା ଲାଭ ହୁଏ, ସେତେବେଳେ 49 ଖଣ୍ଡଟା ତା ପବନରେ ବହେ ତା ଶରୀରରେ, ହେଲା ନା ନାହିଁ? ତେଣୁ ସେଇଟା 49 ଖଣ୍ଡ ପବନ ଏବେ ବହିଲାଣି କି? ଆଗେ ଦେଖ, 7 ରାତି ଅନ୍ଧାର ହେବ, ହେଲାଣି କି? ସେ ହେବ, ଏଟା 49 ଖଣ୍ଡ ବହିବ, ହେବ, ଦିନରେ ଭୂମିକମ୍ପ ହେବ, ଜଳମଗ୍ନ ହେବ, ହେବ ହେବ ଲେଖା ହେଇଛି। ଇଏ ହେଲାଣି କି? କାହିଁକି ହେଇନି ନା ଇଏ ତମେ ବ୍ରହ୍ମାଣ୍ଡର ଆୟୁଷ ହଁ।
କଣ ସେମିତି ମାଳିକା ଲେଖା ହେଇଛି? ଏଇ ଜାଗାରେ ହବ ବୋଲି କି?
ନା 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 ନା, ସେ
ବାହାରେ ହଉଛି ଅବିକା ଭୂମିକମ୍ପ ଗୋଟେ।
ନା ନା ନା, ମୁଁ କହିଲା, ମୁଁ କହୁଛି ଦେଖ, ବାଲ୍ୟ 12 ବର୍ଷ ଗଲା, ଯୌବନଟା ତ ଅନୁଭବ କରିଛ, ପୌଢ଼ ବି ଅନୁଭବ କରିଛ, ବାର୍ଦ୍ଧକ୍ୟ ଅନୁଭବ କରିବ ନା ନାହିଁ? ବାର୍ଦ୍ଧକ୍ୟରେ ମୃତ୍ୟୁ ହେବ ନା ନାହିଁ? ସେ ମୃତ୍ୟୁ ହେଲେ ପରେ କୁଆଡ଼େ ଯିବ? ପୁଣି ଜନ୍ମ ନେବ ନା ନାହିଁ? ଯେମିତି ସର୍କଲ ହେଉଛି ବା ଗୋଟେ ଚକ୍ର ହେଉଛି, ତେଣୁ ସେଇ ରକମ ଯେ ଯେତେବେଳେ ବୃଦ୍ଧ ଅବସ୍ଥା ଆସିବ, କଳିଯୁଗ ହେଉଛି ବୃଦ୍ଧ ଅବସ୍ଥା ବା ସତ୍ୟ ହେଲା ବାଲ୍ୟ ଅବସ୍ଥା, ତ୍ରେତୟା ହେଲା ଯୁବକ ଅବସ୍ଥା, ଆଉ ପୌଢ଼ ଅବସ୍ଥାଟା ଦ୍ୱାପର ଗଲା ପେଟ ପାଇଁ ଯେଉଁ କଥା। ଏବେ କଳିଯୁଗ ହେଉଛି ବୃଦ୍ଧ ଅବସ୍ଥାଟା। ତେଣୁ କଳିଯୁଗରେ ଯେଉଁ ବୃଦ୍ଧ ଅବସ୍ଥାଟା ଆସିଛି, ଆମେ କଳିଯୁଗ ଲୋକର ବୃଦ୍ଧ ଅବସ୍ଥାଟାକୁ ଦେଖିଦେଇ ସାରିଲେଣି ଯେ ତା ଦେହଟା ଥରୁଛି, ଦେହ ଗରମ ହେଇଯାଉଛି, ଖରା ଗଲାବେଳକୁ ମୁଣ୍ଡ ବୁଲେଇ ଦେଉଛି, ବୁଝିହେଲା କି? ତାର ଗୋଟେ ଦେଖୁନି ତା ଭିତରେ କ୍ରିୟାଟା ଯେଉଁଭଳି ହେଉଛି, 49 ଖଣ୍ଡ ପବନ ବହିଯାଉଛି, ଆଖି ଟେକିକି ଚିହ୍ନି ପାରୁନି, ଏଇଟା ଆମେ ଦେଖୁଛନ୍ତି ବାର୍ଦ୍ଧକ୍ୟରେ। ଇଏ ଯେମିତି ଦେଖୁଛନ୍ତି ବ୍ରହ୍ମାଣ୍ଡ ବୃଦ୍ଧ ହେବ ନା ନାହିଁ? ବ୍ରହ୍ମାଣ୍ଡଟା କଳିଯୁଗରେ ବୃଦ୍ଧ ହେବ। ତେଣୁ କଳିଯୁଗରେ ତାର ବୃଦ୍ଧ ଅବସ୍ଥା ଆସିଲାଣି, ସବୁଦିନ ଭୂମିକମ୍ପ ହେଲାଣି, 49 ଖଣ୍ଡ ପବନ ବହିଲାଣି।
ବାବା, ଏଇଠି ଆପଣ ତ ଏଇଟାକୁ ପିଣ୍ଡ ମାଧ୍ୟମରେ ଦର୍ଶକ
ନାଇଁ ନାଇଁ, ବ୍ରହ୍ମାଣ୍ଡରେ ଏଇଟା ହେଲାଣି କି?
ହେଇନି। ବ୍ରହ୍ମାଣ୍ଡରେ ଯଦି ହେଇନି, ଆମେ ଗୋଟେ କଥାକୁ କହିବାକୁ ଯିବା କଳିଯୁଗ। କଳିଯୁଗ ଗୋଟେ ମୃତ୍ୟୁ ହେଇଗଲା ପରେ ଲୋକର, ଆପଣଙ୍କ କହିବା ମୁତାବକ କଳିଯୁଗ ସରୁଛି।
ନା, ଗୋଟେ ବ୍ୟକ୍ତିର ଯୁଗ ସରିଯାଉଛି।
ଯେକୌଣସି ବ୍ୟକ୍ତି ମୃତ୍ୟୁ କଲା ପରେ ତା ଜୀବନରେ କଳିଯୁଗଟା ସରିଗଲା।
ସରିଗଲା, ହଁ।
କିନ୍ତୁ ସାଧାରଣ ଯିଏ ଯେପର୍ଯ୍ୟନ୍ତ ମରିନି, ଗୋଟେ ଲୋକ ଭରାପୃଷ୍ଠରେ ଅଛି, ତା ପାଇଁ କଳିଯୁଗଟା ଚାଲିଛି।
ଅଛି, ଚାଲିନି ବାର୍ଦ୍ଧକ୍ୟ ଅବସ୍ଥାରେ।
ବୟସ ଅନୁସାରେ।
ହଁ, ଠିକ।
ଯେମିତି ବୟସ ଅନୁସାରେ ଯଦି ଚାଲିଛି।
ହଁ, ଠିକ।
କିନ୍ତୁ ଆମର ଆପଣଙ୍କୁ ପ୍ରଶ୍ନ ଥିଲା ଡାଇରେକ୍ଟ ବାବା, ଆମେ ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଅବିକା ମାଳିକାରେ ଖୁବ ଜୋର ପ୍ରସାର ପ୍ରଚାର ଯୋଉ ହଉଛି, ମୁଁ ଆପଣଙ୍କୁ ଆଉଥରେ ବି ସେଟା କହୁଛି, ଯୋଉ ଏ ବୈଜ୍ଞାନିକ ଯନ୍ତ୍ରପାତି ବନ୍ଦ ହେଇଯିବ, ଏଇଟାକୁ ଟିକେ ବ୍ରହ୍ମାଣ୍ଡ ତତ୍ତ୍ୱରେ କୁହନ୍ତୁ।
ଯେ ବୁଝେଇଲେ ମୁଁ ମୁଁ କହିଲି ନା, ଯେତେବେଳେ ଜଣଙ୍କର ଜ୍ଞାନ ପ୍ରାପ୍ତି ହୁଏ ତା ଯନ୍ତ୍ର ସବୁ ପଡ଼ିଯାଏ।
ନିହାତି ବନ୍ଦ
ଆଖି ପଡ଼ିଯାଏ, କାନ ପଡ଼ିଯାଏ, ନାସା ପବନ ପଡ଼ିଯାଏ, ପାଟି ପଡ଼ିଯାଏ, ଦାନ୍ତ ପଡ଼ିଯାଏ, ସବୁଗୁଡ଼ା ଅଚଳ ହେଇଯାଏ। ଏଗୁଡ଼ା ସବୁ ଶାରୀରିକ ଯନ୍ତ୍ର। ସେର ବ୍ରହ୍ମାଣ୍ଡର ଯନ୍ତ୍ର ଅଛି ନା ନାହିଁ? ସେତେବେଳେ ବ୍ରହ୍ମାଣ୍ଡ ପ୍ରଳୟ ହେବ, ସେ ଯନ୍ତ୍ରଟା ନଷ୍ଟ ହେଇଯିବନି?
ସେଟା କେବେ ହବ?
ସେ ଯେଉଁ ଏଇ କଥା ତ କହିବ ଜଣେ ବ୍ରହ୍ମାଣ୍ଡକର୍ତ୍ତାଙ୍କ ପ୍ରଳୟକୁ ସେ କହିଦେବ, କିନ୍ତୁ ଆମେ ଅୟାରମ୍ଭ ଦେଖୁନାହାନ୍ତି। ଏପର୍ଯ୍ୟନ୍ତ ହେଇନି ଯେ ଦିନକୁ ସବୁଦିନେ ଭୂମିକମ୍ପ ହେଲାଣି ବୋଲି, ସବୁଦିନେ ଜଳ ମାଡ଼ି ଆସୁଛି କି ସବୁଦିନେ ଅନ୍ଧାର ଘୋଟି ଯାଉଛି, ଏଭଳି କିଛି ହେଲାଣି କି?
ତାହେଲେ ଏମାନେ ଯୋଉମାନେ
ଏଟା ହବ, ଏଟା ନିଶ୍ଚିତ। ବ୍ରହ୍ମାଣ୍ଡ ପ୍ରଳୟ ବେଳେ ଏକଥା ଘଟିବ, କିନ୍ତୁ ବ୍ରହ୍ମାଣ୍ଡ ପ୍ରଳୟ କ'ଣ ହେଲାଣି? ଏଇ ସତେ ଆମେ ଦେଖୁଛନ୍ତି କି ସେଇଭଳିଆ ଅଭାବ ଆସୁଛି ଯେ ଆଉ ମୋର ମାନସିକ ଚିନ୍ତାଧାରା ରହୁନି, ମୋ ମାଆକୁ ମୁଁ ଚିହ୍ନି ପାରୁନି, ମୋ ଭଉଣୀକି ଚିହ୍ନି ପାରୁନି, ମୋ ଖୁଡ଼ିକି ଚିହ୍ନି ପାରୁନି। ଏ ଯେଉଁ କଥା କ'ଣ ଆମ ଭିତରେ ଆସିଲାଣି ସେ ବିଚାର? କିନ୍ତୁ ଆସିବ ଦିନେ, ସେତେବେଳେ ଗୋଟେ ଜେନେରାଲ ହେଇଯିବ। ମା ପୁଅର ସମ୍ପର୍କ ହେଲେ ବି ଲୋକ ବିରୋଧ କରିବେ ନାହିଁ, ଭଉଣୀ ଭାଇକି ନେଇଯିବ ବିରୋଧ କରିବେ ନାହିଁ। ବହୁତ ବହୁତ ଘଟଣା ଘଟିବ ଆଗକୁ, ଯେଉଁ ପୂର୍ଣ୍ଣ କଳି ଆଡ଼କୁ ଯେତେବେଳେ ଚାଲିବ। ଏବେ ତ ଆମ ଚିନ୍ତାଧାରାରେ ଏବେ କେତେରେ ପବନ ଚାଲୁଛି? 16-17ରେ। କଳିଯୁଗର ପବନ ହେଉଛି 16-17, ମାନେ ଆମର ଗୋଟେ ମିନିଟ୍ରେ 16 ଥର ଯାଉଛି ଆସୁଛି। ତମେ ରାଗି ଯାଉନା, ଫଟକିନି ଦେଖିବ କେତେ 32 ଚାଲିବ ନା ନାହିଁ? ତାହେଲେ ରାଗିଲେ ଏଇଟା ମୋର 32 ଚାଲୁଛି ନା ନାହିଁ? କି ଆଉ ଯଦି କାମ ଶକ୍ତି ଯାଉଛି 64 ଚାଲୁଛି। ତାହେଲେ ଯଦି ମୁଁ ନର୍ମାଲ ରହୁଛି ମୋର 16 ହେଉଛି। ତାହେଲେ ଯଦି ମୁଁ ଆଉ ଧ୍ୟାନ କରିବି ତାହେଲେ 8କୁ ପଳେଇ ଆସିବ, 8କୁ ଆସିଲେ 4କି ଆସିବ। 4ରେ ମୁଁ ସତ୍ୟଯୁଗ ଅନୁଭବ କରିବି ନା କେମିତି କରିବି? ପବନଟା ଯଦି 4 ଥର ଚାଲିବ ମିନିଟ୍ରେ, ମୁଁ ସତ୍ୟଯୁଗ ଅନୁଭବ କରିବି। ମୁଁ ବର୍ତ୍ତମାନ 20-25ରେ ଚାଲୁଛି, ମୁଁ କଳିଯୁଗ ଅନୁଭବ କରୁଛି ନା ନାହିଁ? ଏଇଟା ବାସ୍ତବିକ କଥା ଜାଣିବା ଦରକାର। ତେଣୁ ସ୍ଥିର ହେଇକି ଶାନ୍ତ ହେଇକି ବସିକି ସେ ସତ୍ୟଯୁଗର ଆନନ୍ଦ ନେଉଛନ୍ତି କିଏ? ସାଧୁସନ୍ଥ ନା ନାହିଁ? କିନ୍ତୁ ଆମେ କ'ଣ କରୁଛନ୍ତି? ଆମେ ରାଗିବା, କ୍ରୋଧ କରିବା, କାମ ଶକ୍ତି, ଆକୁ ଗୋଡ଼େଇବା ତାକୁ ଗୋଡ଼େଇବା, ଇଏ ଭିତରେ ଆମେ କେମିତି ବୁଝିଲେ ଆମେ ସତ୍ୟଟା କ'ଣ? ସତ୍ୟଟା ଆମ ପାଖରେ ଅଛି, କିନ୍ତୁ ଆମେ ତାକୁ ଧରି ଜାଣି ନାହାନ୍ତି। ବୁଝି ହେଉଛି ନା ନାହିଁ? ତେଣୁ ମୁଁ ଏକଥା ସତ୍ୟ ବାବା, ରାମ ମହାପୁରୁଷ ଲେଖିଛନ୍ତି ଦିନେ ଏହା ଘଟିବ। କିନ୍ତୁ ଏତିକି ମନେ ରଖ, ମୁଁ ଆଜି କହୁଛି, ଏ ସମୟ ଆସିନାହିଁ, ସେ ବ୍ରହ୍ମାଣ୍ଡ ପ୍ରଳୟର ସମୟ ଆସିନାହିଁ ନା। କେବେ ଏବେ ସାତ ରାତି ଅନ୍ଧାର ହେବ ନାହିଁ ନା ଭୂମିକମ୍ପ ସବୁବେଳେ ହେବ ନାହିଁ କି ଜଳମଗ୍ନ ହେବ ନାହିଁ। କିନ୍ତୁ ଯୁଦ୍ଧ ଅବଶ୍ୟମ୍ଭାବୀ, ଯୁଦ୍ଧ ହେବ, ହେଲା କି? ଯୁଦ୍ଧ ଅବଶ୍ୟମ୍ଭାବୀ।
ଏଇଟା।